ଆମେ ଇଛନ୍ ଯିମୁ ନା, ଖରା ତ ଦିମାଗ ଖରାପ ହେଇଗଲା ନା। ଆର୍ ଗୁଟେ ସେ ମୋଟା ଥିଲା ଯେ ସାଇଡ୍ ବାଲା।
ଏଟା ତ ବ୍ରାଣ୍ଡେଡ ହେ, 1200 ଟଙ୍କା।
ଅଣ୍ଡା ଦେଲେ?
ହଁ।
ତମର ଦିଦି ମାନେ?
ହଁ।
ଚାଲ, ଆମେ ଯାଉଛୁ ନା ବରାତି, 2 ବାଜଲା ନା, ଏବାଟେ ଷ୍ଟାର୍ଟ ହେଇଯିବା ନା। ଆମେ ଅଛୁ ଇଛନ୍ ସର୍ଗିଗୁଡ଼ା ନେ, ଏଟା ଆମର ଭାଇ ତାର ଶ୍ୱଶୁର ଘର। ଆକ୍ଚୁଆଲି ଭାଇକେ ବଢ଼ିଆ ସାଜିଛେ ମୋର୍ ପିଲା। ଟୁଆଲ ଗାଡ଼ି ଭିତରେ ଛୁଚା ଟୁଆଲ ଅଛି ନା ଏଟା। ଗୋଡ଼ ହାତ ପୁରା ସାର୍ଟ ସୁଟି ସବ ଭିଜି ଗଲା ନା, ଫିର ବି ଚଘବାକେ ପଡୁଛି ରେ ବୁଆ। ସେ ପୁଞ୍ଜି ପଥର ମନ୍ଦିର ଇଟା, ଯେନ୍ ପୁଞ୍ଜି ପଥର ମନ୍ଦିର କେ କି ଲୋକ ଆଇବା ଲାଗି ତରସି ଯାସନ୍ ଉପରକେ, ବାକି ଚଘି ନି ପାରନ୍, ସିଢ଼ି ଆର୍ ନି ଆସି ପାରନ୍। ଆମେ ଇନକେ ଆସିଛୁ। ପାଖନ ତ କିଛି ନି ଦିଶବା ନା, ଦୂର ଦୂର ତକ୍ ଛୋଟ ଛୋଟ ଦିଶୁଛି ନା। ଗୁଡ୍ ମର୍ଣ୍ଣିଂ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନଙ୍କୁ ଫିର୍ ଥରେ ମୋର ଗୋଟେ ନୂଆ ଭିଡ଼ିଓ ବହୁତ ବହୁତ ସ୍ୱାଗତ କରୁଛେ। ତ ଆଜି ସେ ଭାଇର ବରାତ ଯିମା ଆର୍ ଇଛନ୍ ସକାଲୁ ମୁକା ଆମ ଘରେ ଗୋଟେ ଡ୍ୟୁଟି ଦେଇଦେଲେ ନା ଯେ ଖେତ୍କେ ଦେଖି ଯା, ଚନା ଚୁନି ଦେଖି ଯା ବୋଲିକରି। ତ ଯାଉଛେ ମୁଇଁ ଦୀପା ସାଙ୍ଗେ, ଯାଇକରି ବୁଲି ବୁଲା କରି ଦେଖି ଦେବା କରି ପଲେଇ ଆସି ଜଲ୍ଦି। ତାପରେ ରେଡ଼ି ରୁଡ଼ା ହେଇକରି ଯିବାର ଅଛେ ବରାତ, ଅଛି ଦିନ ବେଲିଆ ବରାତ ନା। ଓକେ, ତ ଦେଖମା। ଆମ ଘର ଭିତରେ ତ ଦିନ ବେଲିଆ ବି ପୁରା ଘୁଟ ଘୁଟ ଅନ୍ଧାର ଦିଶି ଯାଉଛେ। ଖରା କେତେ କଲାନା ଆରୁ। ଏ ଆମ ଘରକେ ସକାଳୁ ଗେଷ୍ଟ ଗୁଟେ ଭାଗି ହେଲେ ନା। ଆର୍ ବାବା, କାଁଟା ଆନିଛ ହୋ? କାଣା ଆନିଛ? କାଁ ରାନ୍ଧିଛ କେ ବୋଲଛେଁ? ମୋର୍ ଚପଲ।
ଚନା କାଢ଼ ନା ଜଲଦି ବଲ।
ଏ ଆମର ଚପଲ ମାନେ କେହିଁ କେହିଁ ଗଲା ଗୋ?
ଗଲା ନା ଝଡ଼ି ହେ ବାଟ ଅଛି ତୋର ଲାଲ ଚପଲ।
ଆମ ଘରେ ଗ୍ୟାସ୍ ସରିଯାଇଛେ ଯେ ଚୁଇଲ୍ ବାଟେ ବନଉଛନ୍ ଖାନା ପିନା। କାଁଟା ନାସ୍ତା ବନଉଛନ୍ ଯେ ଦେଖି ଦେଖୁନ୍ ଅଛି। ଖରା ଯେନ୍ତା କରୁଛେ ଯେ ଚିହା।
ଶୁନଲୁ କେ? ଆମର ଆଟେ କୁପେଇଛେ ନା, ଗୁଡ଼ା ବନାଲା। ଦେଖବୁ ହେଟା ଆଖି ପୋଡ଼ି କରିଛେ ନା।
ଆଖି ପୋଡ଼ି? ତମେ ଯାଇ ଯିବା ଥିଲ କି ନି ଯାଇଥି?
ନାଇଁ ଯିବାର ନା, 3 ଦିନ ହେଇଗଲା।
ବଢ଼ିଆ କରୁଛ। ପହଞ୍ଚିନୁ ଆମେ ଆମର ଖେତ ପାଖାପାଖି। ଏଇଟା ବାଟେର ରାସ୍ତା କ୍ଲୋଜ୍ ହେଇଯାଇଛେ। ଇଟ୍ ଉଟା ମାନେ ବନଉଛନ୍ ଯେ ଗାଡ଼ି ରହିକରି ଚାଲି ଚାଲି ଯିବାକେ ପଡୁଛେ। କେନ୍ ଆଡ଼ତି ଚନା ଗଦା ହେଇଛେ ବୋଲଥିଲା ଗା ଆମ୍ମା? ଆରେ କେନ୍ ଇ ଆଁଟ ଉଟ ସବୁ ଆଁଟ ଏଇଟା ତ ଖାଲି ଅଛି, ଇ ପାଖେ ତ କିଛିଟା ନାଇଁ ନା। ଘିଚା ଘୁଚି ନି କରବାର, ଛୁଚା ଛୁଚା ଆମ୍ମା ପଠେଇ ଦଉଛେ।
କଲ୍ କର ତ ଆମ୍ମା।
ଏ କେନ୍ ଘିଚଲା ଭଳିଆ ଦେ, ସବୁ ତ ହେ ସାଙ୍ଗେ ଅଛେ।
ହେଟା ତ।
ଘିଚଲେ ତ ଏଇ ପାଖେ ଗଦା ବେନା ଏଇ ପାଖେ।
ପାଚଲାଟା କି ହେ ଶୁଖଲାଟା ମାନେ ବି ତ ହେ ସାଙ୍ଗେ ଅଛି।
କୌଣସିଟା ନାଇଁ ଘିଚବା।
ଗ୍ରୀନ୍ ବାଲା ବି ତ ହେ ସାଙ୍ଗେ ଅଛି। ଶିଖା ବି ହେତେ।
ଏଟା ଘିଚଲା ଚନା ଅଧା ଘିଚା ହେଇଛେ ଖାଲି। ଭଲ୍ ହେଇଛେ ନା। ବାକିଟା ପଛେ ଘିଚବେ।
ଏ ମାଚିସ୍ ମୁଚାସ୍ ଫିକି ଦେଲେ ଗଲା ନା।
ନାଇଁ, ଏବେ କେନେ ମାର ମାଚିସ୍ ତୁଇ ବେଡ଼ା ହଉଛୁ କେ? ଇଟା ମାମୁ ଜଙ୍କସନ୍ ଯେ, ଇଟା ତାକର କ୍ୱାର୍ଟର ବନେଇଛନ୍, ଇଥି ଜଙ୍କସନ୍। ଶୋଇଛନ୍ ଆରେ ଏଟା ଗଛ୍ ମାନେ କାଟି କରି ରଖା ହେଇଛେ ଯେ, ଗଛ୍ ମାନକେ କେନ୍ ବେଟି ନେ ନେଇ ଯିବା କେ ନାଇଁ ହେଲେ। ଆମେ ଇଛନ୍ ଯିମୁ ନା, ଖରା ତ ଦିମାଗ ଖରାପ ହେଇଗଲା ନା। 95 କି 96 ପାଇ ଲାଗ୍ସି ହେଇ। ତ ମୁଇଁ ଇଛନ୍ ରେଡ଼ି ରୁଡ଼ା ହେଇ ସାରଲି ନା, ଫ୍ରେଶ୍ ଫ୍ରାଶ୍ ହେଇ ସାରଲି ନା, ଇଛନ୍ ନାସ୍ତା ନୁସ୍ତି ଟିକେ କରୁଛେଁ। ନାସ୍ତା ନୁସ୍ତି କରି ସାରଲା ପରେ ସିଧା ଯିମା ବିହାଘର, ବିହାଘର ନୁ ସିଧା ବରାତ, ବରାତ ବାଲେ ବାହାରି ଦେଲେ ନା ବି ଲାଗୁଛେ, ଯଦି ବାହାରି ଦେଲେ ନା ବେଲେ ସିଧା ବରାତ ପଲାମା ନା। ଓକେ। ଜଗି ଜଗି ତ ସେ ବାଇକ୍ କେ ମିଲନ ନି ଯାଇଛେ କି ନି ମୋରଟା କି ଯେ ମୁଇଁ ଅଟକି ଦେଇଛେ, ନାହେଲେ ଯାଇଥିତି ନା। ହେଁ?
ତୋର ଗାଡ଼ି ବାହାର କରଲା ନି ବୋଲେ।
ଚଷମା, ଏଇ ଚଷମା କେନୁ ଘିନଲୁ ଦା?
କେନ୍?
ହେଟା ପିନ୍ଧିଛି।
ହେ, କେନ୍ଟା?
ପିନ୍ଧିଛି।
ଇଟା?
ହେଇ।
ଇଟା ସେ, ଇ କାଣା ବସନ୍?
ହଁ।
ବ୍ୟାଙ୍କ ଲଗା ସାଇଡ୍ ନେ ଦେଇଥିଲେ।
ଆର୍ ଗୁଟେ ସେ ମୋଟା ଥିଲା ଯେ ସାଇଡ୍ ବାଲା।
ଏଟା ତ ବ୍ରାଣ୍ଡେଡ ହେ, 1200 ଟଙ୍କା।
ଭଲ୍ ଲାଗ୍ସି ଏନ୍ତି ଚଷମା ମାନେ ପିନ୍ଧଲେ। ଖରା ଦିନ ଲାଗି ଜରୁରୀ ହେ। ହେଲେ ପୁରା ଏକ କାନ ଝିଲମିଲେ ଯାଏସି। ଆର୍ ଛନକ ବେଲେ କହିଲେ ଖରା ମାସ ହେଲେ ତ ଆର୍ କେନ୍ ନି ବାହାରନ୍ ନା। ଏଛନ୍ ଟାଇମ୍ 12 ବାଜିଛେ।
ଦର୍ଲିପଡ଼ା। ତୁଇ ଯିବୁ କି ଧରଲି ଯିବା?
ଦର୍ଲିପଡ଼ା ମକେ ଯା ବୋଲୁଛି, କଣାବେରା ଘର୍। ମକେ ଯା ବୋଲୁଥିଲା ଯେ, ହେ ବରାତ ନୁ ଫିରସି ଆର୍ ଯିମି। ଖାଲି ଭେଟି ଦେଇକରି ପଲେଇ ଆଇମି ନା, ଆର୍ ଖେଇ ହେବା ତାଲକେ। ଖେଇ ତ ନି ହୁଏ ନା। ଏଟା ୟୁପି ସ୍କୁଲର ପିଲା ଛୁଆ ମାନେ ଖାଇ ଛୁଟି ହେଲା କେ ସବୁ ଖେଇ ଖୁଆ ଆଇସନ୍ ଏଟା। ଖେଇ ଖୁଆ କରି ଧୁଚନ୍। ଟାଇମ୍ ହେଇଗଲା ନା ଏଛନ୍ 1:30। ଫିର୍ ବି ବରାତ ଆମେ ନେଇ ଯିବାର୍ ତାଲ୍। ମୋର୍ ଗାଡ଼ି କେ ତ ମିଲନ ଭାଇ ନେଇ କରି ଯାଇଛେ, ହେଥିର୍ଲାଗି ଆମେ ବରାତ ନେଇ ଯିବାର୍ ତାଲ୍। ଅଲଗା ବାଇକ୍ ମାନେ ଥି ଯିମୁ। ପିଲା ଛୁଆ ମାନଙ୍କର ଖାଇବାଟା ଦେଖିକରି ତ ନେଇ ଯାଇ?
ତାର ବରାତ ନେଇ ହଏ, ତାର ବୁଆ ମନା କଲା ପରେ।
କାଁ କାଜେ? ଯିବାର କଥା ବରାତ ଫରାତ ମାନେ। ପିଲା ଛୁଆ ମାନଙ୍କର ଖାଇବାଟା ଦେଖିଲେ ଆମର ଖାଇବା ଦିନ କେ ସୋର ଲାଗୁଛେ।
ଥାଲି ମାନେ କେନ୍ତା ଧରି କରି ନଉଥିନୁ ଯେ ହେନ୍ତି। କ୍ୟା କ୍ୟା ଶାଗ ବାବା? ଅଣ୍ଡା ଥିଲା କେ?
ହଏ।
ଅଣ୍ଡା ଦେଲେ?
ହଁ।
ତମର ଦିଦି ମାନେ?
ହଁ।
କେଣା ସେ?
ରାନ୍ଧନୀ ମାନେ।
ରାନ୍ଧନୀ ମାନେ ଦେଲେ କେ? ହଁ, ଭେରି ଗୁଡ୍। ଚାଲ, ଆମେ ଯାଉଛୁ ନା ବରାତି, 2 ବାଜଲାନ, ହେବାଟେ ଷ୍ଟାର୍ଟ ହେଇଯାଇଥିବା ନା। ଆଗ ବାଟେ ଯାଉଛନ୍ ଅଜୁ ଆନେ ଆର୍ ଆମେ ଯାଉଛୁ ମିଲନ ଭାଇ। ସୁଧୀର କେ। ଇ ଗାଁନେ ବରାତି ହେନୁ ଯେ ପ୍ରସେସନ ନେଇ ହେଇନା, କାହିଁକି ଲୋକ ଗୋଟେ ପୁଟ ପୁଟ କରିଥିଲା, ମରବା ନା ବୋଲୁଥିଲେ, ହେଥିର୍ ଲାଗି ଆର୍ ନେଇ ହେଇନା, ବଜା ବୁଜି ନି ବାଜିନା।
ରୁନୁ ରୁନୁ ହିଟି ପଲାର କିନି ନାକରୁ ବ୍ଲଡ ବାହାରୁଛି ଜାଣିଲେ ମଦ ପିଲାର ପଡଲା ଆଜି।
ବେଲେ ବରପିଲା ପାର୍ଟିର ପିଲା ଗୋଟେ ଏକା ହିଟି ପଲା ଯେ ମରବା ବୋଲି ଆଇଯାଇଥିଲା ନା ଯେ ବରାତ ଫରାତ ପ୍ରସେସନ ନେଇ ହେଇନା, ଏକା ସଙ୍ଗେ ପଲେଇ ହେଲେ ସବୁ। ଆରେ ଟାଇମ୍ ବି ହେଇଯାଇଥିଲା ନା, 3 ବାଜି ଯାଇଥିଲା ନା ଯେ ନେଇ କରିନା ପ୍ରସେସନ। ସାଙ୍ଗେ ସାଙ୍ଗେ ହେଲେ লগନ ଝୁକି ଯାଉଥିଲା କି ନି, ହେଥିର୍ ଲାଗି। ତ ହେଥିର୍ ଲାଗି ଆମେ ବି ପଲେଇ ଆନୁ ଭିତରକେ, ଖାନା ପିନା ଖାଇମା ଇଛନ୍ ଟିକେ ପରେ ଆର୍ ପଲାମା ନା ଘରକେ। ମିଲନ ଭାଇ ମୋର୍ ଟୁଆଲ ଧରି ଦେଇଛେ। ଆୟୁଷ ବଗେ ସେ ସର୍ବି ଗଲା ନା, କଦଲୀ ଆନା ହେଇଥିଲା ଯେ ସବକେ ଖେଇଦେଲା ବେଟା, ଏକନା ଜନ ଖେଇଦେଲା ସବ କଦଲୀ।
ମୁଇଟା ତ ଖେଲି।
ଗେ ବୋଇଲେ ମାନେ ଚାଟି ପୁଛି ଖେଇ ଦଉଛନ୍। କାଁ ବୋଲଛ? ଟିଙ୍କି ସହିତ ସୁଧୀର ଆମେ ଅଛୁ ଜନ୍ ସର୍ଗିଗୁଡ଼ା ନେ। ଏଇଟା ଆମର ଭାଇ ତାର ଶ୍ୱଶୁର ଘର। ଭାଇ ଖୁସି ହେଇছে ପୁରା ଜୁହାର କଲା। ଆରୁ ଆକ୍ଚୁଆଲି ଭାଇ କେ ବଢିଆ ସାଜିছে ମୋର ପିଲା। ଖେମୁ ନା ବାତ ବୁତି ମାନେ ସବୁ ନଚନ୍ ନା ଏନେ ତେନେ। ଭାଇ ଗାଡ଼ି ସଜେଇ କରି ରଖାଇଛି କିଛି।
ଟୁଆଲ ଏତ୍କି ଗୁରା ଗୋଟେ ନେବୁ କଣ?
ଟୁଆଲ ଗାଡ଼ି ଭିତରେ ଛୁଚା ଟୁଆଲ ଅଛି ନା ଏଟା। ଯେ ଭଞ୍ଜା, ଆକ୍ଚୁଆଲି ପ୍ରସେସନ ହେଲା କି ନାଇଁ ନା ହୋ?
ଏନା ହୋ କିଡ଼କିଡ଼ି ଆନଲେ ଗାଡ଼ି।
ପାଖରଟା ତ ପାଖେ ନା ନାଇଁ ହୋ, ଏ ତ ଗୋଟେ ସିରିୟସ ହେଲା ତ ନାଇଁ କିଛି କରିନା।
ଆର୍ ତାକର ଫ୍ୟାମିଲି ତି ବୁଢ଼ା ବୁଜୁର୍ଗ ଗୁଟେ ସିରିୟସ୍ ଅଛି ନା କି?
ଅଛି ହେଥିର୍ ଲାଗି।
ହେଥିର୍ ଲାଗି ନାଚ ଡେଗା ଖୁବ୍ ନି କରୁନା।
ସାଙ୍ଗେ ସାଙ୍ଗେ ସରେ ଦେଲେ। ଇଥିନେ ଆର୍ ଗୋଟେ ବିହା ଗୋଟେ ହଉଛି କେ? କାଁ ହଉଛି ହଉ ଯା ମାଇ ଆନ। ଲାଜୁଛି ତାରା ଟୁକେଲ ଲୋକ ଅଛନ୍ ଯେ ଲାଜୁଛି। ହଁ, ମୋରଟା ପଡ଼ିছে ନା ଆଗେ ନୁହଁ। ମେନ୍ ଜିନିଷ ପଡୁଛି ରିସମି ଜଲ ଗଲି। ଚାଲ ଖାଲି ଗୋଟେ ଗୋଟେ କାମ ଅଛି। ମିଲନ ଭାଇ ବାହାର କଲା ଗାଡ଼ି। ଇଟା ପୁଞ୍ଜି ପଥର ପହଞ୍ଚିନୁ ଆମେ। ଏ ଡଙ୍ଗର ପାଖର ଗେଟ୍ ଇଟା ଏମିତି ଦିଶି, ହାତୀ ଗୋଟେ ଆଁ ଫାଲାଟା ଅଛେ। ଆର୍ ପହଲା ରୋଡ ପାଖେ ଯେନ୍ ଗେଟ୍ ଅଛି ଯେ ହେ ପାଖେ ଅସୁର ଗୁଟା ଭିତର ଟିକେ ହେଲେ ଏମିତି ଅଛି। ଇଟା ସିଢି ପାଖ ଷ୍ଟାର୍ଟ ହେସି, ଯେନେ ଚଘି ଦେଲା ବେଲେ ତାର ଲାଗି ଇନାମ ଥିସି 500 ଟଙ୍କା। ଇ ପାଖେ କେନ୍ କେନ୍ ଆସନ୍ ନା ଚ୍ୟାଲେଞ୍ଜ ମାନେ କରି। ଆମେ ଏଇଛନ୍ ପହଞ୍ଚିଲୁ ପୁରା ଟପ୍ କେ। ଆର୍ ଇନୁ ଏନ୍ତା ଦିଶସି ଭ୍ୟୁ। ବନେ ଦିନ ଅଛି ତାହେଲେ ଆମେ ପଲେଇ ଏନୁ। 5 ବାଜବା ଲାଗି ଆର୍ 10 ମିନିଟ୍ ଅଛି। ଆର୍ ଉପରକେ ଯାସି ଆଉ ଦେଖାମି କେନ୍ତା ଦିଶବା ଯେ। ଆମର ତ ହାଲ ହେଇଗଲା ନା ପୁରା, ଗୋଡ଼ ହାତ ପୁରା ସାର୍ଟ ସୁଟି ସବ ଭିଜି ଗଲା ନା, ଫିର ବି ଚଗବାକେ ପଡୁଛି ରେ ବୁଆ। ମଣିଷ ଜୀବନ ତି ଯାକେ ଯେ ଶାନ୍ତି ଦରକାର, ସେ ଶାନ୍ତି ପାଖେ ଅଛି।
ଆୟୁଷ ସାର୍ଟ ଖୋଲିଦେଲା ଆର୍ ବୁଲୁଛି। ଇଟା ସେ ପୁଞ୍ଜି ପଥର ମନ୍ଦିର ଇଟା, ଯେନ୍ ପୁଞ୍ଜି ପଥର ମନ୍ଦିର କେ କି ଲୋକ ଆଇବା ଲାଗି ତରସି ଯାସନ୍ ଉପରକେ, ବାକି ଚଘି ନି ପାରନ୍ ସିଢ଼ି ଆର୍ ନି ଆସି ପାରନ୍। ଆମେ ଇନକେ ଆସିଛୁ ଆର୍ ଦେଖଉଛୁ ଆପଣମାନକେ। ପ୍ରଭୁ, ବହୁତ ବଡ଼ ବନା ହେଇଛେ ପୁରା ଦୂରନୁ, ବାକି ପୁରା ଛୋଟ ଦିଶସି, ଗୁଡ଼ି ଭଳିଆ ଦିଶସି। ଦେଖିଲା ବେଲେ କେଡ଼େ ନି କେଡ଼େ ବଡ଼ ଅଛେ। ଏଟା ୱାଇଡ ଆଙ୍ଗଲ ନେ ସୁଟ୍ ହଉଛେ। ଏଟା ମନ୍ଦିର ପଛଆଡ଼େ ଏଟା ଯେନ୍ ଦିଶୁଛେ, ଏଟା ହଉଛେ ପୁରା କଣ୍ଟାବାଞ୍ଜି ଏରିଆ ଏଟା। ସବୁ ଗଲେ ଆର୍ ଦେଖୁଛନ୍, ଏଟା ମେନ୍ ରୋଡ ବାଟେ, ଇଆଡ଼େ ମେନ୍ ରୋଡ ଯେନ୍ ଆଡ଼ୁ କି ଦିଶସି ମନ୍ଦିର ପୁରା। ଏଇ ପରସେଣ୍ଟ ଦିଶସି ଟିକେ ପୁରା। ଉପରେ ଝଣ୍ଡା ଉଡୁଛେ, ଏଇ ବାଟେ ବି ଅଛେ। ପାଖନୁ ତ କିଛି ନାଇଁ ଦିଶବା ନା, ଦୂର ଦୂର ତକ ଛୋଟ ଛୋଟ ଦିଶୁଛେ ନା। ବିହା ମାନେ ହଉଛେ, ବଜା ମାନେ ବାଜୁଛେ, ଶୁଭୁଛେ ଟିକେ ଟିକେ। ଯୋ ମିଲନ, ଚାଲ ନା ହୋ। ଯାହାକେ ଆସବାର ଅଛି ଆସବ, ମସ୍ତ ପୁରା ଖାଲି ଅଛେ। ବାକି ପେନ୍ ପୁନା ମସ୍ତ ଖାଇବା ଖୁବିଟା ଧରିକରି ଆସିଥିବ। ଆର୍ ଟିକେ ଦିନ ଥଉ ଥଉ ଆଇବ, କାଏଁ କି ଫିରତେ ଫିରତେ ଖୁବ୍ ଟାଇମ୍ ହେଇଯିବା, ହାରି ଥାକି ଯିବ ବୋଇଲେ ଉତରି ଉତରା ନାଇଁ ପାରବା। ଭାରି ମାନେ ଆଇଛନ୍। ଯିମା ମିଲନ, ଚାଲ। ଏଟା ବବା ଅଛନ୍, ଏକଲା ରହେସନ୍, ତାଙ୍କର ପୂଜାରୀ ନିବାସ ଏଟା। ଏ ପାଖେ ପେନ୍ ପୁନା ଆଏସି, ତାଙ୍କର ପାଇପ୍ ଫାଇପ୍ ଲାଗିଛେ। ଖତରା ଜାଗା ଗୁଟେ ଅଛେ ଶୋଇବା ଲାଗି। ଆମର ନୀଲୁ ଦା ପାଏନ୍ ଭରୁଛନ୍ ଇଛନ୍, ପିଇମା ଟିକେ ଟିକେ। ଭଲ ଅଛେ ପାଏନ୍। ପିଇ ଭାଇ ପିଇ। ପେନ୍ ବାକି ଖତରା କଲର୍ ଗୁଟେ ଦିଶୁଛେ କି ନି?
ଭଲ ଅଛି।
ଆମେ ଆଇଛନ୍ ଉତରମୁ ନା, ବାବୁ ବି ଶୋଷେ ହେଇଗଲା ନା ପୁରା। କେନ୍ତା ଲାଗୁଛେ? ଚିପି ଦେସି ୟାର। बस, एक ढूक काफी है जिंदगी के लिए। ଏକ ଏକ ଢୁକର କିମତ ଜଣା ପଡୁଛେ। ଚଲ। ନାଇଁ ପିଇବା ଧରିଛେ। ଏଇଟା ପୁରା ଅଧା ପାଏନ୍ ପାଉଛ ସେ ତାହେ ସାଙ୍ଗେ। ବାବା ରାନ୍ଧୁଛନ୍ ଏଇଟା ଖାଇବା ଲାଗି। ବାବା ବସିଛନ୍ ଏଇଟା ଆମର ସାଙ୍ଗେ କଥାବାର୍ତ୍ତା ଟିକେ ହଉଛନ୍, ଦୁଃଖ ସୁଖ ହଉଛୁଁ। ତାପରେ ଯିମୁ ନା। ଆମେ ଇଛନ୍ ତଲକେ ପହଞ୍ଚନୁ ନା, ଉତରିଲା ବେଲେ ମସ୍ତ ଉତରି ହଉଛେ ନା, ଚଘଲା ବେଲେ ଖାଲି ଉଡ଼ୁଆ। ଅଛେ। ଆମେ ଇଛନ୍ ଅଟକିଛୁଁ ବଙ୍ଗୋମୁଣ୍ଡା ନେ ଇଟା ପକୋଡ଼ି ଫକୋଡ଼ି ଟିକେ ଖାଇବା ଲାଗି। ଇନ ପକୋଡ଼ି ଆର୍ ଜଲେବି ମିଲସି। ଏକ ନମ୍ବର ବନଉଛନ୍ ପୁରା ଗରମା ଗରମ। ଆମର ଭଜିଆ ଏଇଟା ଏଡ଼କି ଏଡ଼କି ଅଛି। ମିର୍ଚା ମୁର୍ଚି ସବୁ ମସ୍ତ ଲାଗୁଛେ ପୁରା।
ଆମ ଘରେ ତ କେହି ନି ନା, ପିଲା ଛୁଆ ବି ନି ନା, ଜଗା ଆର୍ ପଲକ ନି ନା, ଗାଁ ଯାଇଛନ୍ ସେମାନେ ତାକର୍ ମା ବାବା ସାଙ୍ଗେ। ଘର୍ ବି ହେଥିର୍ ଲାଗି ସୁନସାନ୍ ଲାଗୁଛେ। ଆର୍ ଇଛନ୍ ମୁଇଁ ଖାନା ଖାଇ ବସିଛେଁ, ରୁଟି ଖାଉଛେଁ ଏଇଟା। ଆର୍ ଦାଏଲ୍ ଶାଗ୍ ବନା ହେଇଛେ ଆର୍ ଆଲୁ ସବଜି। ଏସ୍ ତ ପାହାଡ଼ ଚଘବାର୍ ତି ଏକା ମଜା ବାହାରି ଯାଇଛେ। ଗୋଡ଼ ହାତ ମାନେ ଯେନ୍ତା ଦୁଖଉଛେ ଯେ ନି ନା, ପୁରା ଧୁମ୍ ଦୁଖଉଛେ, ପିଠି ପୁଠା ବି ସବୁ ଦୁଖଉଛେ ନା, ପୁରା ଖୁବ୍ ଖତରା ଲାଗୁଛେ। ରାତି ତ ଶୁଇଲେ ପୁରା କେତେବେଲେ ସକାଲ ପାଏବା ଯେ ସୋର୍ ବି ନାଇଁ ମିଲେ ନା। ତ ମୁଇଁ ଖାନା ପିନା ସାରଲି ଆର୍ ଯେତେବେଲେ ଏଡିଟ୍ କରବା ଲାଗି ବସିଛେଁ, ତ ହେତ୍କି ବେଲକେ ମୋର୍ ଲ୍ୟାପଟପ୍ ଏନ୍ତି ନାଟ କରୁଛେ। ଚାଲବାର୍ ଏଖା ନାଇଁ, ଚାଲୁଛେ, ଚାଲୁଛେ ଆର୍ ଫେର୍ ଥରେ ବନ୍ଦ ହେଇଯାଉଛେ। ତ ଏଡିଟ୍ କରବା ଲାଗି ମୋର୍ ଖୁବ୍ ପ୍ରୋବ୍ଲେମ୍ ହେଇଯାଉଛେ। ଆର୍ ଇଛନ୍ ଟାଇମ୍ ହେଇଗଲାନା 11, 11:30 ପାଖାପାଖି ହେଇଗଲାନା। ତ କେନ୍ତା କରସି ବୋଲୁଛେ, ଆମକୁ ତ ଖୁବ୍ ଟାଇମ୍ ହେଇଯାଉଛେ, ପାଖାପାଖି 2-3 ବାଜି ଯାଉଛେ ରାତିର୍। ଦିନେ ଦିନେ ତ ସକାଲ ବି ପାଇଯାଉଛେ, ଶୁଇ ନି ପାରବାର୍ ମୁଇଁ। କିଛି ଗୋଟେ କରିକି ବନାବାକେ ପଡ଼ବା ଏଟାକେ, ନାଇଁ ହେଲେ ବିକି ବୁକା ଦେଇକରି ନୂଆଟା ଗୋଟେ ଘେନି ଆନମା। ତ ଆଜିର୍ ଲାଗି ଏତ୍କି ଏକା, କାଲି ମିଲମା ଫେର୍ ଗୁଟେ ନୂଆ ଭିଡ଼ିଓ ନେ। Till then, take care, bye bye.